ଅಯ್ୟୋ, ଦୁଃଖ ହୋଇଯିବ ଶେଷ, ମାଇଣ୍ଡକୁ କରିବ fresh, mind fresh, mind it.
हम जट यमला पगला दीवाना, इतनी सी बात न जाना।
यूं के वीरू, यूं के ଜଟ ଅମଲା, ଏମାନେ ସବୁ କିଏ?
ए, ଆରେ ଏଗୁଡ଼ା ସବୁ ମୋର ଅନସ୍କ୍ରିନ୍ ନା ଗୁଡ଼ାକ। ବାସନ୍ତୀ ଭାରି ହସନ୍ତି।
यूं के ମୁଁ ବେଶୀ କଥା କହିବାକୁ ଭଲ ପାଏନି, ସେଇଥିପାଇଁ ମୋ ପେଟରେ କିଛି କଥା ରୁହେନି।
ଆଚ୍ଛା। ଆଚ୍ଛା।
यूं के वीरू, ଆମ ପାଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୁରା ଗଜବ ହେଇଗଲା।
ତମ ପାଖ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଗଜବ କଣ ହବାକୁ ବାକି ଅଛି? ଆରେ ସେଠି ତ ଡକ୍ଟର ଥିଲେ ପେସେଣ୍ଟ ନଥାନ୍ତି, ନର୍ସ ଥିଲେ ମେଡିସିନ ନଥାଏ। ସେଠିକାର ତ କାନ୍ଥ ପଡ଼ିବା ଉପରେ, ଛାତ ଝଡ଼ିବା ଉପରେ, ସେଠି ପୁଣି କଣ ଗଜବ ହବ?
यूं के ସେଇଠି 2 ମାସ ଭିତରେ ଯେତେ ଛୁଆ ଜନ୍ମ ହେଇଛନ୍ତି ସବୁ ଦି ଦିଟା, ଗୋଟିକିଆ ଛୁଆ କାହାର ବି ହେଇନି।
ଆଚ୍ଛା, ମତେ ଯାହା ଲାଗୁଛି ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବେଡ୍ କଣ୍ଡିସନ ଦେଖିକି କୌଣସି ଛୁଆ ଏକୁଟିଆ ଆସିବାକୁ ଡରୁଛନ୍ତି।
ଆଚ୍ଛା ବୀରୁ, ଗୋଟେ କଥା ଭାବିଲ?
ଭାବିଲି।
କଣ ହେଲା?
ଭାବୁଛି।
ଆଚ୍ଛା, यूं के ଗବ୍ବର ମରିଗଲା ପରେ ଆମେ କଣ କରିବା? ଆରେ କଣ ହେଲା?
ହଁ, ଭାବିଦେଲି।
ଆଚ୍ଛା।
ଗବର ମଲା ପରେ ଆମେ ସହରକୁ ପଳେଇବା, ସହରକୁ।
ସତରେ?
ହଁ।
ସହରକୁ ପଳେଇବା?
ହଁ।
ହେଲେ ମୁଁ ତ ଗାଉଁଲି ଝିଅ, ପାଠ ସାଠ କିଛି ଜାଣିନି, ସହରକୁ ଯାଇ କଣ କରିବି?
Don't worry baby, ତମକୁ ମୁଁ ସହରକୁ ନେବି, ସେଠି ପାଠ ପଢେଇବି, ଗ୍ରାଜୁଏସନ କରେଇବି ଆଉ କମ୍ପ୍ୟୁଟର କୋର୍ସ ବି କରେଇବି।
ସତରେ?
ମା କସମ, କୁହାକୁହି କରି କମ୍ପାନୀରେ ଗୋଟେ ଚାକିରିର ବ୍ୟବସ୍ଥା କରିଦେବି।
ସତରେ?
ହଁ।
ତମେ କେତେ ଭଲ।
ହଁ।
ତମେ ନା ମୋର ପ୍ରକୃତ ପ୍ରେମିକ।
I know.
ଆଉ ତମେ ଯଦି ମୋ ପାଇଁ ଏତେ ସବୁ କିଛି କରିବ, ତାହେଲେ ଗୋଟେ ଭଲ ପୁଅ ଦେଖି ବାହାଘର ବି କରିଦବ।
ମୋର କଥା ଗଲା ସରି, ତମେ ଆସିବାରେ କରୁଛ ଡେରି।
କେ ତମେ କଣ ସତରେ ରାଗିଗଲ?
ନା, ତମ ଭଳି ଝିଅଙ୍କୁ ଦୂର ଜୁହାର, ଟାଟା ବାଏ ବାଏ।
କେ ତମେ ଯଦି ଏମିତି ରାଗିବ ତାହେଲେ ଆମ ସଂସାର କେମିତି ଚାଲିବ କହିଲ?
ତମ ଭଳି ଝିଅ ସାଙ୍ଗେ କଲେ ସଂସାର ମୋ ଲାଇଫ ହେଇଯିବ ଛାରଖାର।
ୟୁଁ କେ ତମେ ଯଦି ଏମିତି ରାଗିବ ତାହେଲେ ମୋର ବି ତମକୁ ବାହା ହେବାର ନାହିଁ, ଯା।
ତମେ ମତେ ବାହା ନହେଲେ ଆଉ କାହାକୁ ବାହା ହବ? ହେଲେ ମୁଁ କସମ ଖାଉଛି, ମା କସମ, ମୋ ଜୀବନ ସାରା କେବେ ବାହା ହେବିନି। ମୋ ଜୀବନ ସାରା ବ୍ରହ୍ମଚାରୀ ରହିବି ଆଉ ଏଇ ଶିକ୍ଷା ମୁଁ ମୋ ଛୁଆମାନଙ୍କୁ ବି ଦେବି। ହଁ। ବସନ୍ତୀ, ମା କସମ, ତମେ ଭାରି ବାସନ୍ତୀ।
ୟୁଁ କେ ମୁଁ ତ ବେଶୀ କଥା କହେନି, ସେଇଥିପାଇଁ ମୋ ପେଟରେ କଥା ରହେନି।
ମୁଁ ଜାଣିଛି, ହେଲେ ମୋ ପେଟରେ ଗୋଟେ କଥା ବାହାରିଛି।
ଆଚ୍ଛା, କି କଥା? ଜଲ୍ଦି ଜଲ୍ଦି କହିଦିଅ।
ତମେ ଭାରି ସୁନ୍ଦର ଲାଗୁଛ ବସନ୍ତୀ, I love you.
ଏକଥା ତ ତମେ ସହରରେ ଏମିତି କେତେ ଝିଅଙ୍କୁ କହିଥିବ।
ନାଇଁ ନାଇଁ, ମୁଁ କେବେ କାହାକୁ କହିନି। ମା କସମ ଖାଇ କହୁଛି, ଏଇ ବର୍ତ୍ତମାନ ମୁଁ ଖାଲି ତମକୁ ହିଁ ଭଲ ପାଉଛି।
ଆଚ୍ଛା।
ହଁ।
ବର୍ତ୍ତମାନ ଖାଲି ମତେ ଭଲ ପାଉଛ? ଆଚ୍ଛା, ସହରରେ ତ ମୋ ଠାରୁ ଆହୁରି କେତେ ସୁନ୍ଦର ସୁନ୍ଦର ଝିଅ ଥିବେ, ତମେ କାହାକୁ ବାହା ହେଇକି ଘର ସଂସାର କଲନି?
ନାଇଁ ନାଇଁ, ମୁଁ ସହର ଝିଅକୁ ବାହା ହେଇ ପାରିଲିନି, କାରଣ ମୁଁ ଚାହୁଁଥିବା ଝିଅ ସହିତ ମୋର ପ୍ରସ୍ତାବ ପଡି ପାରିଲାନି, ମୋ ମନ ପସନ୍ଦର ଝିଅ ମୁଁ ପାଇପାରିଲିନି।
ଆଚ୍ଛା।
ହଁ।
ତମେ ଏମିତି କେମିତିକା ଝିଅ ଖୋଜୁଥିଲ କି?
ଆରେ ମୁଁ ଝିଅ ଖୋଜୁଥିଲି ରୂପବତୀ, ଗୁଣବତୀ ଆଉ ଧନବତୀ।
ଆଚ୍ଛା, ତମକୁ ଏମିତିକା ଝିଅ ମିଳିଲେନି ସହରରେ?
ନାଇଁ ନାଇଁ।
ଆଉ କେମିତିକା ମିଳିଲେ?
ମତେ ସବୁବେଳେ ମିଳିଲେ ରୂପବତୀ, ଧନବତୀ ଆଉ ଗର୍ଭବତୀ।
ହଁ।
ହଁ।
ଏ ବୀରୁ, ମୁଁ ଠାକୁରର ହାତ କାଟିଥିଲି, ଆଉ ଏବେ ତୋ ପାଳି। ତୋ ହାତ କାଟିଦେଲେ କହ, ତୁ କେମିତି ପାରିବୁ ଦେଳି?
ମୁଁ ତତେ ଦେବି ଗାଳି ଆଉ ତୁ ଗଡ଼ିବୁ ମାଳି।
ମୋ ଭଉଣୀ ହବ ତ ଶାଳୀ। ୟୁଁ କେ ଗବ୍ବର, ତୁ ଠାକୁରର ହାତ କାଟିଥିଲୁ, ରାମୁ କାକା ଧୋଇଦେଲେ। ୟୁଁ କେ ବୀରୁର ହାତ କାଟିଲେ ମତେ ନା ନା ଗବ୍ବର, ପ୍ଲିଜ ତୁ ତା ହାତ କାଟିନି।
ହ୍ୟାଲୋ, ଏ ଛମିଆ, ତୁ କହ, ମୁଁ ବୀରୁର କଣ କାଟିବି? ତୁ କହିଲେ ତା ବେକଟାକୁ କାଟିଦେବି।
ୟୁଁ କେ ବେକ କାଟିଲେ ସିଏ ତ ପୁରା ଅସୁନ୍ଦର ଦେଖାଯିବ। ଗବ୍ବର, ତୁ ଗୋଟେ କାମ କର, ତୁ ତା ଚୁଟିଟା କାଟି।
ବହୁତ ନାଇଂସାଫି ହୁଆ। ତୁ କଣ ଭାବିଛୁ ମୁଁ ସାଲନ କରିଛି?
ଗବ୍ବର, ହଉ ହେଲା, ତୁ ରାଗେ ନା, ତୁ ତାର ହଁ, ତୁ ତା ଗୋଡ଼ କାଟିଦେ।
खुश हुआ ଗବ୍ବର, ବହୁତ ଖୁଶ ହୁଆ। ଠାକୁର ହାତ କଟା ଆଉ ବୀରୁ ଗୋଡ଼ କଟା।
ନାଇଁ ଗବ୍ବର, ଠାକୁର ହାତ କାଟିଲେ ଠାକୁର ଧୋଇ ପାରୁନି, ଆଉ ମୋ ଗୋଡ଼ କାଟିଲେ ତ ମୁଁ ବସି ପାରିବିନି।
ଖୁଶ ହୁଆ ଗବ୍ବର, ଖୁଶ ହୁଆ। ଏ ବସିଲେ ଧୋଇବାକୁ ଝାମେଲା। ଆରେ ବସି ପାରିବୁନି ତ ଧୋଇବାକୁ ଝଞ୍ଝଟ ବି ହେବ ନାହିଁ।
What an idea, sir ji.
Biru, ତୋ ଗୋଡ଼ ମତେ ଦେଇଦେ ବୀରୁ।
ନାଇଁ।
ବନ୍ଧୁକ ଗୋଟେ, ଗୁଳି ବି ଗୋଟେ, ହେଲେ ଦିଟା ଆଦମୀ ବହୁତ ନାଇନସାଫି। କୁହ, ତମ ଭିତରୁ ଆଗେ କିଏ ମରିବ କୁହ।
ଆଗ ମୁଁ ମରିବି।
ନାଇଁ ବସନ୍ତୀ, ଆଗ ମୁଁ ମରିବି।
ନା ନା, ଆଗ ମୁଁ ମରିବି, ଆଉ ତମେ କହିବ ମୁଁ ମଲା ବେଳେ କେମିତି ଦେଖାଯାଉଛି।
ନାଇଁ ବସନ୍ତୀ, साथ जिए हैं अलग अलग मरेंगे। ତମେ କହିବ ମୁଁ ମଲା ବେଳେ କେମିତି ଦେଖାଉଛି।
ଆଗ ମୁଁ ମରିବି।
ଆଗ ମୁଁ ମରିବି।
ଆଗ ମୁଁ ମରିବି।
ଆଗ ମୁଁ ମରିବି।
ନା, ଆଗ ମୁଁ ଆଗ ମୁଁ।
ଆଗ ମୁଁ ମରିବି।
ନେ ବନ୍ଧୁକ, ମତେ ଗୁଳି କର, ଆଉ ତୁ କହ ମୁଁ ମଲା ବେଳେ କେମିତି ଦେଖାଯାଉଛି।
Mind fresh, mind it.
ଦର୍ଶକମାନଙ୍କୁ ବାନ୍ଧିଛନ୍ତି ଆକ୍ସନରେ, ଖୁବ୍ କନ୍ଦେଇଛନ୍ତି ଇମୋସନରେ। ତାଙ୍କ କମେଡ଼ିରେ ଦର୍ଶକ ଭରପୁର ପାରିଛନ୍ତି ହସି, ଆଉ ତାଙ୍କ ଆୱାଜ ମିମିକ୍ରି କରି ମୋ ପରି ଅନେକ କଳାକାର ପାରିଛନ୍ତି ପେଟ ପୋଷି। ତାଙ୍କ ବିୟୋଗରେ ଭାବ ଆଜି ପଡ଼ୁଛି ଉଛୁଳି। ତାଙ୍କୁ ଅନୁକରଣ କରୁଥିବା ଗୋଟିଏ ଛୋଟିଆ କଳାକାରର ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି। We miss you ପାଜି।